ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନୋଟ୍ରେ ଡ୍ର କରି ଦୁଇ ପ୍ରକାରର ଏସ୍ ପଟି ବୁଝାଇବି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୁଁ ଦୁଇ ପ୍ରକାର ଏସ୍ ପଟି ବୁଝାଇବି। ଆପଣମାନେ ଫର୍ମା ଦ୍ୱାରା ଦୁଇ ପ୍ରକାର ଏସ୍ ପଟି କଟିଂ କରିପାରିବେ। ଏଠି ମୁଁ ନୋଟ୍ରେ ଡ୍ର କରି ସ୍କେଲ୍ ସାହାଯ୍ୟରେ ଆପଣମାନଙ୍କୁ ବୁଝାଇବି। ଆପଣମାନେ ମେଜର ଟେପ୍ ଦ୍ୱାରା ଫର୍ମା ୟୁଜ୍ କରିକି କଟିଂ କରିପାରିବେ। ଏହି ପ୍ରକାର ଏସ୍ ପଟି ୟୁଜ୍ କଲେ ଆପଣମାନଙ୍କ ବ୍ଲାଉଜ୍ କେବେ ବି ଖରାପ ହେବ ନାହିଁ ଏବଂ ପରଫେକ୍ଟ ବନିବ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ରେଡ଼ି ଲେନ୍ଥ ନେଇଛି 14 ଇଞ୍ଚ। ଆପଣମାନେ ଫର୍ମା ବା ବ୍ଲାଉଜ୍ କଟିଂ କରିବା ପାଇଁ ରେଡ଼ି ଲେନ୍ଥ ଯେତିକି ଥିବ ତା'ର ପ୍ଲସ୍ 1 ଇଞ୍ଚ କରିକି ଲମ୍ବା ନେବା। ତାପରେ ଏଠି ମୁଁ ସୋଲ୍ଡର ନେଇଛି 5.5 ଇଞ୍ଚ। 5.5ରେ ଚିହ୍ନ ଦେଲା ପରେ ତାପରେ ଆର୍ମହୋଲ୍ରେ 5.5ରେ ଚିହ୍ନ ଦେବା। ଏଭଳି ଲାଇନ୍ ବନେଇଦେବା। ଦେଖନ୍ତୁ, ଆମେ ଷ୍ଟ୍ରେଟ୍ ଲାଇନ୍ ବାହାର କରିବା ପାଇଁ 5.5ରେ ଏଭଳି ବିନ୍ଦୁ ଦେବା। ତାପରେ ଆମେ ସିଧା ଲାଇନ୍ କରିବା। ତାପରେ ଚେଷ୍ଟ ଆମର ଅଛି 34 ସାଇଜ୍, ତ ଏଠି 8.5ରେ ଆମେ ଚିହ୍ନ ଦେବା। 8.5 ଇଞ୍ଚରେ ଚିହ୍ନ ଦେଲା ପରେ ମାର୍ଜିନ୍ ପ୍ଲସ୍ 2 ଇଞ୍ଚ ନେବା, 10.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଅଣ୍ଟା ସାଇଡ଼୍ ମଧ୍ୟ 10.5 ଇଞ୍ଚରେ ଚିହ୍ନ ଦେବା। ଆମର ଅଣ୍ଟାର ମେଜରମେଣ୍ଟ ନେବା ନାହିଁ, ଡାଇରେକ୍ଟ ଚେଷ୍ଟ ଠାରୁ କମର ସିଧା ଆମେ ଗାର ଟାଣିଦେବା। ତାପରେ ଆର୍ମହୋଲକୁ ଦେଖନ୍ତୁ, ହାଫ୍ ଇଞ୍ଚ ଭିତର ପଟକୁ ଡାଉନ୍ ସେପ୍ କରିବା। ତାହେଲେ କ'ଣ ହେବ, ଆର୍ମହୋଲରେ ଝୁଲ ଆସିବନି। ଏଭଳି ସେପ୍ ଦେଇଦେବା। ତାପରେ ଏହି କୋଣ ଠାରୁ ଆମେ 1 ଇଞ୍ଚ ସେପ୍ ଦେବା। 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଭିତର ପଟକୁ ଆମେ 1 ଇଞ୍ଚ ଏଭଳି ଚିହ୍ନ ଦେବା। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ଇଜି ତରିକାରେ ଏଭଳି 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଠୁ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା। ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଲା ପରେ ଏଭଳି ସେପ୍ ଦେଇଦେବା। ସାଇଜ୍ରେ ଏଭଳି ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଫ୍ରଣ୍ଟ ନେକ୍ ଡିପ୍ ଆମେ 6 ଇଞ୍ଚରେ ଚିହ୍ନ ଦେବା। ତାପରେ ନେକ୍ର ଚଉଡ଼ା ଆମେ 2.2 ଇଞ୍ଚରେ ଚିହ୍ନ ଦେବା। ତାପରେ ତଳ ସାଇଡ଼କୁ 2.5 ଇଞ୍ଚରେ ଚିହ୍ନ ଦେବା, ତାହେଲେ ସେପ୍ ବରାବର ଆସିବ। ତାପରେ ପୁରା ଏଭଳି ଡ୍ର କରିଦେବା। ତାପରେ ଏହି କୋଣ 1 ଇଞ୍ଚରେ ଚିହ୍ନ ଦେବା ସେପ୍ ଦେବା ପାଇଁ ଗଳା ରାଉଣ୍ଡ।
ତାପରେ ଏଭଳି ଆମେ ସେପ୍ ଦେଇଦେବା। ତାପରେ ଭି ପଟି ମାର୍କିଂ କରିବା। ଦେଖନ୍ତୁ, ତଳ ସାଇଡ଼କୁ 3.5 ଇଞ୍ଚରେ ଆମେ ମାର୍କିଂ କରିବା। ଏଠୁ ଗୋଟେ ଚିହ୍ନ ଦେବା। ସାଇଡ଼କୁ 3 ଇଞ୍ଚରେ ଆମେ ଚିହ୍ନ ଦେବା। ତାପରେ ମିଡ଼ିଲ୍ ସାଇଡ଼କୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ସେପ୍ ଦେଇଦେବା, ତାହେଲେ ରାଉଣ୍ଡ ସେପ୍ ଆସିଯିବ। ଦେଖନ୍ତୁ, ଏହି 3 ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ସାଇଜ୍ ଭାବରେ ଏଭଳି ରାଉଣ୍ଡ ସେପ୍ ଦେଇଦେବା। ତାପରେ କଟୋରୀ ବାହାର କରିବା ପାଇଁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। 8.5 ଇଞ୍ଚ ପ୍ଲସ୍ 2, 10.5 ଇଞ୍ଚରୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ଉପର ଗଳା ଠାରୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। ତାପରେ କାଖ ସେପ୍ ଠାରୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏହି 3 ପଏଣ୍ଟକୁ ଆମେ ଡ୍ର କରିବା। ପ୍ରଥମେ ଡଟ୍ ଡଟ୍ କରିକି ଏଭଳି ଡ୍ର କରିବା। ଦେଖନ୍ତୁ, ଭିତର ସାଇଡ଼କୁ ଏଭଳି ଡାଉନ୍ କରିକି ରାଉଣ୍ଡ ସେପ୍ ଦେବା, ତାହେଲେ କଟୋରୀ ଫିଟିଂ ଆସିବ। ସାଇଡ଼କୁ କପଡ଼ା ଲୁଜ୍ ହୋଇ ରହିବ ନାହିଁ ଏବଂ କଟୋରୀ ଗୋଲ ସେପ୍ ହୋଇ ଆସିବ। ତାପରେ ଆମେ ଏଠୁ କଟୋରୀ ଲାଇନ୍ ମିଡ଼ିଲ୍ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ବାହାର କରିବା ପାଇଁ ଏଭଳି ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଏଭଳି ଲାଇନ୍ ଦେଇଦେବା। ଆମର ବଷ୍ଟ ପଏଣ୍ଟ ବାହାରିଗଲା ବ୍ଲାଉଜର। ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଲା ପରେ ଦେଖନ୍ତୁ, ଡାଉନ୍ ସେପ୍ ଆମେ 1 ଇଞ୍ଚ ଦେବା। ଦେଖନ୍ତୁ, ଏଠି ଆମେ କଟୋରୀ ବଡ଼ କରିବା ନାହିଁ, ଫର୍ମାରେ ବଡ଼ କରିବା। ଏଠି ମୁଁ କେବଳ ଡ୍ର କରି ଆପଣମାନଙ୍କୁ ବୁଝାଉଛି। ତ ଉପର ସାଇଡ଼କୁ 1 ଇଞ୍ଚରେ ଚିହ୍ନ ଦେବା କଟୋରୀ। ତାପରେ 2 ପାର୍ଟରେ ବି 1 ଇଞ୍ଚରେ ଚିହ୍ନ ଦେବା। ତାପରେ ସାଇଡ଼କୁ ଏଭଳି 1 ଇଞ୍ଚରେ ଚିହ୍ନ ଦେବା। ତଳ ସାଇଡ଼କୁ ମଧ୍ୟ 1 ଇଞ୍ଚରେ ଚିହ୍ନ ଦେଇକି ଆମେ ଏଭଳି ଡ୍ର କରିଦେବା। ମିଡ଼ିଲ୍ ପଏଣ୍ଟକୁ ଏଭଳି ସେପ୍ ଦେଇଦେବା, ତାହେଲେ ମୁନିଆ ହୋଇ ରହିବ ନାହିଁ। ତାପରେ ଦେଖନ୍ତୁ, ଉପର ସାଇଡ଼୍ ଗଳାକୁ ଏଭଳି ସେପ୍ ଦେଇଦେବା, ତାହେଲେ ଗଳାର ରାଉଣ୍ଡ ସେପ୍ ଭଲ ଆସିବ। ତାପରେ ଆମେ ଆଉ ଏକ ଏସ୍ ପଟି ବାହାର କରିବା। ଏଠି ଆମର ଗଳାବାଲା, ତ ଆମେ ବିନା ଗଳାବାଲା ଏସ୍ ପଟି ବାହାର କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଲମ୍ବା ବାହାର କରିବା। ତ ସେମ୍ 14 ଇଞ୍ଚରେ ଆମେ ମାର୍କିଂ କରିବା।
ଦେଖନ୍ତୁ, ଏଠି ସୋଲ୍ଡର ନେବା 3 ଇଞ୍ଚ। ଆପଣ ଯଦି କାନ୍ଧ ଚଉଡ଼ା କରିବାକୁ ଚାହୁଁଛନ୍ତି, ତାହେଲେ 3.5 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ 3 ଇଞ୍ଚ ନେଇଛି ସୋଲ୍ଡର, ତାଠୁ ଅଧିକା ନେବା ନାହିଁ। ତାପରେ ଆର୍ମହୋଲ୍ ଏଠି ଯେତିକି ନେଇଥିବା, ଆମେ ଏଠି ମଧ୍ୟ 5.5ରେ ଚିହ୍ନ ଦେବା। ତାପରେ ଚେଷ୍ଟ ଆମେ ସେଠି ନେଇଛନ୍ତି ଆମେ 34 ଇଞ୍ଚ, ତ ଏଠି ମଧ୍ୟ 34 ଇଞ୍ଚ, 8.5 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ଚେଷ୍ଟର 4 ଭାଗରୁ 1 ଭାଗ ଆମେ ଏଠି ନେବା, ମାର୍ଜିନ୍ ନେବା ନାହିଁ। 8.5 ଇଞ୍ଚରେ ଆମେ ଡାଇରେକ୍ଟ ଚିହ୍ନ ଦେବା। କମର ଠାରୁ ଆମେ 8.5 ଇଞ୍ଚରେ ଚିହ୍ନ ଦେବା, ସିଧା ଆମେ ଡ୍ର କରିଦେବା। ଦେଖନ୍ତୁ, ଏଠି ଆମେ ଗଳା ଲାଇନରେ 6 ଇଞ୍ଚରେ ଚିହ୍ନ ଦେଇଛନ୍ତି, କଟୋରୀ ବାହାର କରିବା ପାଇଁ 1 ଇଞ୍ଚ ନେଇଛନ୍ତି, କିନ୍ତୁ ଏଠି ଆମେ କେବଳ 1 ଇଞ୍ଚ ମାଇନସ୍ କରିକି 5 ଇଞ୍ଚରେ ଚିହ୍ନ ଦେବା। ଏଠି ଆମେ କଟୋରୀ ବାହାର କରିବା ନାହିଁ, ତେଣୁ ଆମେ 5 ଇଞ୍ଚରେ ଚିହ୍ନ ଦେବା। ଯଦି କଟୋରୀ ବାହାରିଥାନ୍ତା, ତେବେ ଆମେ 6 ଇଞ୍ଚରେ ଚିହ୍ନ ଦେଇଥାନ୍ତେ। ତାପରେ ଗଳାକୁ ଏଭଳି ଲାଇନ୍ ବନେଇଦେବା। ଦେଖନ୍ତୁ, ସେପ୍ ଦେଇଦେବା। ତାପରେ ଆର୍ମହୋଲ୍କୁ 1 ଇଞ୍ଚରେ ସେପ୍ ଦେବା। 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ମାର୍ଜିନ୍ ସାଇଡ଼କୁ ଭିତର ପଟକୁ ଆମେ 2 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଏହି ପ୍ରକାର ଏସ୍ ପଟି ବାହାର କଲେ ଆମେ 2 ଇଞ୍ଚ ଅଧିକା ନେବା ଭି ପଟି ବାହାର କରିବା ପାଇଁ, ନହେଲେ ଭି ପଟି ଛୋଟ ପଡ଼ିଯିବ। ତ ଫର୍ମାରେ କଟିଂ କଲେ ଅଧିକା ନେବା 2 ଇଞ୍ଚ। ତ ଏଠି ମୁଁ 3.5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ସାଇଡ଼କୁ 1 ଇଞ୍ଚ କମ୍ କରିକି 2.5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ବିନା ଗଳାବାଲା ଏସ୍ ପଟି ବାହାର କଲେ ଆମେ ଭି ପଟି ଏଭଳି ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଏଠୁ ଏଠିକି ଆମେ କ୍ରସ୍ରେ 1 ଇଞ୍ଚ ନେବା। ଚେଷ୍ଟ ଠାରୁ ଏଭଳି 1 ଇଞ୍ଚରେ କ୍ରସ୍ କରିବା। ତାପରେ ଏବେ ଆମେ କାଖର ସେପ୍ ଦେଇଦେବା। ଦେଖନ୍ତୁ, ଆମେ ମାର୍ଜିନ୍ ନେବା ଏଠୁ 2 ଇଞ୍ଚ। ତାପରେ ଏଭଳି ଆମେ ସେପ୍ ଦେଇଦେବା। ଏଇଟା ଆମର ଫିଟିଂ ଲାଇନ୍। ଏଠୁ ଏଠିକି 2.5 ଇଞ୍ଚରେ ଆମେ ଚିହ୍ନ ଦେବା। ତାପରେ ଆର୍ମହୋଲ୍ ସେପ୍ ଏଠି 2.5 ଇଞ୍ଚରେ ଚିହ୍ନ ଦେବା। ଆପଣ 2 ପଏଣ୍ଟ କମ୍ କରି ମଧ୍ୟ ନେଇପାରିବେ। ଏହି 3 ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଜଏଣ୍ଟ କରୁଛି। ଭିତର ପଟକୁ ଏଭଳି ଡାଉନ୍ କରିକି ସେପ୍ ଦେଲେ ରାଉଣ୍ଡ ସେପ୍ ଆସିଯିବ କଟୋରୀର। ଦେଖନ୍ତୁ, ତାପରେ ଆମର ସାଇଡ଼୍ରେ ମଧ୍ୟ କପଡ଼ା ଲୁଜ୍ ହୋଇ ରହିବନି। ଆପଣ ଯେପରି ରାଉଣ୍ଡ ସେପ୍ ଦେବେ, ସେପରି ଫିଟିଂ ଆସିବ। ଦେଖନ୍ତୁ, ଏପରି ଭି ପଟି ବାହାର କଲେ ଭି ପଟି ଛୋଟ ପଡ଼ିଯିବ। ଯଦି ଆପଣ ଫର୍ମାରେ କଟିଂ କରୁଛନ୍ତି, ତେବେ 2 ଇଞ୍ଚ ଏପଟ ସାଇଡ଼୍ କିମ୍ବା ସେପଟ ସାଇଡ଼୍ 2 ଇଞ୍ଚ ଅଧିକା କରିକି ଭି ପଟି ବାହାର କରିବେ, ତାହେଲେ ଭି ପଟି ଛୋଟ ପଡ଼ିବନି। ବେଶୀ ବଡ଼ କରିବାନି ଭି ପଟି, କେବଳ 2 ଇଞ୍ଚ ବଡ଼ କଲେ ଆମର ଭି ପଟି ବରାବର ଆସିଯିବ। ଏପରି ଆମେ ଅଧିକା ନେବା।
ଏଇଟା ଆମର ଏସ୍ ପଟି ବାହାରିଗଲା। ତ ଏଇଟା ଆମର ମାର୍ଜିନ୍ ଲାଇନ୍। ଏଇଟା ଆମର ଫିଟିଂ ଲାଇନ୍। ତ ଏଇଟା ଆମର ମାର୍ଜିନ୍ ଲାଇନ୍। ଏଠି ବି ଆମେ ମାର୍ଜିନ୍ ଲାଇନ୍କୁ ଏଭଳି ଡ୍ର କରିଦେବା। ଏଟା ଆମର ମାର୍ଜିନ୍ ଲାଇନ୍, ତ ଏଟା ଆମର ଫିଟିଂ ଲାଇନ୍। ଏଥିରୁ ଯେଉଁ କଟୋରୀ ବାହାରିବ, ଏହି ଏସ୍ ପଟିରେ ସେଇ କଟୋରୀ ବ୍ୟବହାର ହେବ, କିନ୍ତୁ ଆଠାରୁ ଏହି ଏସ୍ ପଟି ଫିଟିଂ ଭଲ ଆସିଥାଏ। ତ ଦେଖନ୍ତୁ, ଏହି ମେଜରମେଣ୍ଟ ଆମେ ଲେଖିବା। ଏଠି ଆମର 5.5 ଇଞ୍ଚ, ଏଠି ସୋଲ୍ଡର 3 ଇଞ୍ଚ, ଗଳା ଲାଇନ୍ରେ 5 ଇଞ୍ଚ। ତାପରେ ଦେଖନ୍ତୁ, ଭି ପଟି ଆମର 3.5 ଇଞ୍ଚ, ସାଇଡ଼କୁ ଆମର 2.5 ଇଞ୍ଚ। ତଳ ସାଇଡ଼୍ ଠାରୁ 3.5 ଇଞ୍ଚରେ ମାର୍କିଂ କରିକି ଆମେ ଏଭଳି ଭି ପଟି ବାହାର କରିପାରିବା। ଯଦି ଏସ୍ ପଟି ଲମ୍ବା ଚାହୁଁଛନ୍ତି, ତେବେ ବଷ୍ଟ ପଏଣ୍ଟ ଠାରୁ ଆମେ 2.5 ଇଞ୍ଚରେ ମାର୍କିଂ କରିବା, ତାହେଲେ ଠିକ୍ ମେଜରମେଣ୍ଟ ଆମେ ଏସ୍ ପଟିର ପାଇଯିବା। ଦେଖନ୍ତୁ, ଆମର ଚେଷ୍ଟ ଅଛି 34, ତ 34 ହେଲେ ଆମର ବଷ୍ଟ ପଏଣ୍ଟ ଆସିବ 9.5 ଇଞ୍ଚ। ତ 9.5 ଇଞ୍ଚ ଠାରୁ ଆମେ 2.5 ଇଞ୍ଚ ମାର୍ଜିନ୍ ନେବା, ତାହେଲେ କେତେ ଆସିଲା ଆମର? 12 ଇଞ୍ଚ ଆସିବ। ତ ଆମେ ଏସ୍ ପଟିର ଲମ୍ବ 12 ଇଞ୍ଚ ନେଇପାରିବା, କିନ୍ତୁ ତଳ ସାଇଡ଼କୁ 3.5 ଇଞ୍ଚ ମଧ୍ୟ ନେଇପାରିବା। ତାପରେ ଦେଖନ୍ତୁ, କଟୋରୀର ବଷ୍ଟ ପଏଣ୍ଟ ବାହାର କରିବା। କଟୋରୀକୁ ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ମିଡ଼ିଲ୍ ପଏଣ୍ଟ ଠାରୁ ଆମେ ଏଭଳି ସେପ୍ ଦେଇଦେବା। ତ ଏହି କଟୋରୀ ବଡ଼ ହେବ ନାହିଁ, ତ ଅନ୍ୟ ଏକ ମେଥଡ଼ରେ ଆମେ କଟୋରୀ ବାହାର କରିବା। ଦେଖନ୍ତୁ, ଏଠି 5.5 ଲେଖିବା। ଏଠି ଆମେ ସୋଲ୍ଡର 5.5, ନେକ୍ ଡିପ୍ ଆମେ 6 ଇଞ୍ଚ ନେଇଛନ୍ତି। ଏଠି ଭି ପଟି 3.5 ଇଞ୍ଚ, ଏପଟ ସାଇଡ଼୍ 3 ଇଞ୍ଚ, ମିଡ଼ିଲ୍ ସାଇଡ଼୍କୁ 2.5 ଇଞ୍ଚ। ତାପରେ କଟୋରୀ ଲାଇନ୍ରେ 1 ଇଞ୍ଚ। ତ ଏଭଳି ଆମେ ସାଇଡ଼୍କୁ 1 ଇଞ୍ଚ ଲେଖିବା, ଉପର ସାଇଡ଼୍କୁ ମଧ୍ୟ 1 ଇଞ୍ଚ। ଉପର ସାଇଡ଼୍କୁ ବି 1 ଇଞ୍ଚ। ଦେଖନ୍ତୁ, ଏହି ଦୁଇ ପ୍ରକାର ଏସ୍ ପଟି ଆପଣ ସିଲେଇ କରନ୍ତୁ, ଆପଣ ନିଜେ ଫିଲ୍ କରିବେ ଆପଣଙ୍କୁ କେଉଁ ଏସ୍ ପଟି ଭଲ ଲାଗୁଛି ବା ଫିଟିଂ ଆସୁଛି। ଏହି ପ୍ରକାରର ଏସ୍ ପଟି ବାହାର କଲେ ଆପଣଙ୍କ ବ୍ଲାଉଜ୍ କେବେ ବି ଖରାପ ହେବ ନାହିଁ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ କିଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ଟିଏ ନିହାତି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।